ଗାଁ ଗୋଟିଏ ଅକ୍ଷର, କିନ୍ତୁ କୋଟିଏ ଅନୁଭୂତି। ଆଜିର ମଣିଷ ଯେତେ ଆଧୁନିକ ହେଲେ ବି ଗ୍ରାମର ସେ ପ୍ରାକୃତିକ ଦୃଶ୍ୟ, ଗ୍ରାମବାସୀମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ଜୀବନ ଚଳଣି ଏକଦମ ସମ୍ପୂର୍ଣ୍ଣ ନିଆରା। ଗ୍ରାମର ଏଇ ନିଆରା ଅନୁଭୂତିକୁ ମୁଁ ଉପସ୍ଥାପନ କରିବାକୁ କରିଛି ଏକ ଛୋଟ ପ୍ରୟାସ କବିତା ଆମ ଗାଁ ମାଧ୍ୟମରେ। ଆମ ଗାଁ। ସରଳ ନିରୀହ ମୋର ଗ୍ରାମବାସୀ, ନିରାଡ଼ମ୍ବର ଜୀବନ। ସରଳ ନିରୀହ ମୋର ଗ୍ରାମବାସୀ, ନିରାଡ଼ମ୍ବର ଜୀବନ। ନାହିଁ ଭେଦଭାବ ରାଗ ହିଂସା ଦ୍ୱେଷ, ଅଟନ୍ତି କେତେ ମହାନ। ସରଳ ନିରୀହ ମୋର ଗ୍ରାମବାସୀ, ନିରାଡ଼ମ୍ବର ଜୀବନ। ନାହିଁ ଭେଦଭାବ ରାଗ ହିଂସା ଦ୍ୱେଷ, ଅଟନ୍ତି କେତେ ମହାନ। ସହି ଦୁଃଖ କଷ୍ଟମାନ, ସହି ଦୁଃଖ କଷ୍ଟମାନ, ରକତ ନିଗାଡ଼ି ମୁଖେ ଦେଇଥାନ୍ତି କନକ ଶସ୍ୟମାନ। ଆମ ଗ୍ରାମ ମଧ୍ୟେ ଭାଗବତ ପୀଠେ ଢୋଲ ଖଞ୍ଜଣିର ସ୍ୱନ। ଆମ ଗ୍ରାମ ମଧ୍ୟେ ଭାଗବତ ପୀଠେ ଢୋଲ ଖଞ୍ଜଣିର ସ୍ୱନ। ସନ୍ଧ୍ୟା ଆଗମନ କରେ ଗୁଞ୍ଜରଣ ଭାଗବତ ଭକ୍ତି ଗାନ। ଆମ ଗ୍ରାମ ମଧ୍ୟେ ଭାଗବତ ପୀଠେ ଢୋଲ ଖଞ୍ଜଣିର ସ୍ୱନ। ସନ୍ଧ୍ୟା ଆଗମନେ କରେ ଗୁଞ୍ଜରଣ ଭାଗବତ ଭକ୍ତି ଗାନ। ହରି ନାମ ସଂକୀର୍ତ୍ତନ, ହରି ନାମ ସଂକୀର୍ତ୍ତନ, ଭକ୍ତିପୂତ ଗାନ କରେ ଶୁଦ୍ଧ ମନ, ସରଳ ଗ୍ରାମ ଜୀବନ। ଗ୍ରାମ ଚତୁଃପାର୍ଶ୍ୱେ ପାଉଥାଏ ଶୋଭା ସବୁଜ ଶସ୍ୟ ପ୍ରାନ୍ତର। ଗ୍ରାମ ଚତୁଃପାର୍ଶ୍ୱେ ପାଉଥାଏ ଶୋଭା ସବୁଜ ଶସ୍ୟ ପ୍ରାନ୍ତର। ଚଷା ଭାଇ ହାତେ ଲଙ୍ଗଳ ପାଞ୍ଚଣ, ମୁହଁରେ ବେଦନାଗାର। ଗ୍ରାମ ଚତୁଃପାର୍ଶ୍ୱେ ପାଉଥାଏ ଶୋଭା ସବୁଜ ଶସ୍ୟ ପ୍ରାନ୍ତର। ଚଷା ଭାଇ ହାତେ ଲଙ୍ଗଳ ପାଞ୍ଚଣ, ମୁହଁରେ ବେଦନାଗାର। ନ ହୋଇ ଶ୍ରମ କାତର, ନ ହୋଇ ଶ୍ରମ କାତର, ପ୍ରତିଧ୍ୱନି କରେ ସବୁଜିମା କ୍ଷେତ କଣ୍ଠୁ ସୁଲଳିତ ସ୍ୱର। ଆମ ଗ୍ରାମ ମୁଣ୍ଡେ ଝଙ୍କା ବରଗଛ କରଇ ଶୋଭା ବର୍ଦ୍ଧନ। ଆମ ଗ୍ରାମ ମୁଣ୍ଡେ ଝଙ୍କା ବରଗଛ କରଇ ଶୋଭା ବର୍ଦ୍ଧନ। ପ୍ରଖର ନିଦାଘେ ତା ଶୀତଳ ଛାଇ ଦିଅଇ ନବଜୀବନ। ଆମ ଗ୍ରାମ ମୁଣ୍ଡେ ଝଙ୍କା ବରଗଛ କରଇ ଶୋଭା ବର୍ଦ୍ଧନ। ପ୍ରଖର ନିଦାଘେ ତା ଶୀତଳ ଛାଇ ଦିଅଇ ନବଜୀବନ। ଡାଳେ ରଜ ଦୋଳି ମାନ, ଡାଳେ ରଜ ଦୋଳି ମାନ, ରଜପାନ ସହ ପୋଡ଼ ପିଠା ପୁଣି ଉଚ୍ଚାଟ କରଇ ମନ।